ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କିଛି ଲୋକ ଉପରେ ପାଣି ଛିଞ୍ଚିକି ଭିତରେ ବହୁତ ବଢ଼ିଆ ଚେର କଟି ପାରନ୍ତି। ଆଜିକା ଡେଟ୍ରେ ଆପଣଙ୍କ ଆଗରେ ଆପଣଙ୍କର ବହୁତ ପ୍ରଶଂସା କରିବେ, ପଛପଟେ ନିନ୍ଦା କରିବେ। ବିଲକୁଲ ଟେନସନ୍ ନିଅନ୍ତୁନି। ଯିଏ ନିନ୍ଦା କରୁଛି ତାକୁ ନିନ୍ଦା କରିବାକୁ ଦିଅନ୍ତୁ, ଯିଏ ଆପଣଙ୍କ ପଛରେ ଗାତ ଖୋଳୁଛି ତାକୁ ଗାତ ଖୋଳିବାକୁ ଦିଅନ୍ତୁ। କାହିଁକି ନା ମୁଁ ଯଦି ଈଶ୍ୱରଙ୍କ ସମର୍ପଣ ହୋଇଯାଇଛି ନିଜକୁ, ଯଦି ମୁଁ ତାଙ୍କ ଉପରେ ନିଜକୁ ଛାଡ଼ି ଦେଇଛି, ସେ ନିଶ୍ଚିତ ବୁଝିବେ, ସାରା ଦୁନିଆ ଦେଖିବ। ଯେଉଁ ଗାତ ତୁମେ ମୋ ପାଇଁ ଖୋଳିଛ, ଦିନେ ତୁମେ ସେଇ ଗାତରେ ହିଁ ପଡ଼ିବ। ଏହା ହେଉଛି ଚିରନ୍ତନ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhasish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆରିଶ ସାଇନ୍ ଅଗଷ୍ଟ 2025ର ମାସିକ ରାଶିଫଳ ପ୍ରସ୍ତୁତ। ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। ମେଷ ରାଶି ଆପଣଙ୍କ ପାଇଁ ଶନିର ସାଢ଼େ ସାତିର ପ୍ରଥମ ଚରଣ ଚାଲିଛି। ତେଣୁ ଆପଣ ସମସ୍ତଙ୍କୁ ପ୍ରତ୍ୟେକ ସେକେଣ୍ଡରେ ଦେଖି ରଖି ଚାଲିବା କଥା। ଯେଉଁମାନଙ୍କର ଶନି ନୀଚରେ ଅଛି, ବହୁତ କିଛି କଷ୍ଟ ଦେବ। ଶନି ଉଚ୍ଚରେ ଅଛି, ସ୍ୱକ୍ଷେତ୍ରରେ ଅଛି, ମିତ୍ର ଘରେ ଅଛି, ଡିଗ୍ରୀ ୱାଇଜ୍ ବେଟର୍ ଅଛି, ବହୁତ ଭଲ ଅଛି, ଆପଣଙ୍କୁ ଭଲ ଫଳ ଦେବ। ପ୍ରତ୍ୟେକ ବ୍ୟକ୍ତିର ମଙ୍ଗଳ କାମନା କରି ମୁଁ ପ୍ରତି ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି। ଯେଉଁମାନେ ଚାହୁଁଛନ୍ତି, ଖାସ କରି ମେଷ ରାଶିର ଭାଇ ଭଉଣୀ ଚାହୁଁଛନ୍ତି କି ଆପଣଙ୍କର ଏହି ସମୟରେ ନିଶ୍ଚିତ ନବଗ୍ରହ ପୂଜା କରିବା କଥା, ଶନି ପୂଜା କରିବା କଥା, ତ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ନମ୍ବର 7008692961 ସ୍କ୍ରିନ୍ରେ ଦେଇଦେଉଛି। ଆପଣଙ୍କର ମଧ୍ୟ ପୂଜା ନିଜେ କରିପାରିବେ। ପ୍ରତି ମାସରେ ହେଉଛି, କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଯେ ଏତିକି ଅର୍ଥ ଦେବାକୁ ବାଉଣ୍ଡ। ଅର୍ଥ ଦିଅନ୍ତୁ, ଆପଣଙ୍କ ଖୁସି, ୟା ନ ଦିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ପୂଜା ହେବ। ଆପଣ ହ୍ୱାଟ୍ସଆପ୍ରେ ନିଶ୍ଚିତ ନାମ, ରାଶି, ଗୋତ୍ର ଲେଖିଦିଅନ୍ତୁ, ଯେତିକି ସାମର୍ଥ୍ୟ ଆପଣଙ୍କ ପୂଜା ପାଇଁ, ଯେଉଁଥିରେ କି ଆମେ ଗରିବ ଲୋକଙ୍କୁ କିଛି ଖାଦ୍ୟ ଦେଉଛୁ, ବସ୍ତ୍ର ଦେଉଛୁ, ବ୍ରାହ୍ମଣ ଭୋଜନ କରାଉଛୁ, ଯାହାକି ଗ୍ରହ ଶାନ୍ତି ପାଇଁ ଆବଶ୍ୟକତା। ଆପଣ ଚାହିଁଲେ ମୋତେ ଦେଇପାରିବେ, କୌଣସି ବାଧ୍ୟ ନାହିଁ। ବିଶ୍ୱାସ ଅଛି ଦିଅନ୍ତୁ, ବିଶ୍ୱାସ ନାହିଁ ଯଦି ଦିଅନ୍ତୁ ନାହିଁ। ଆସନ୍ତୁ ଜାଣିବା ଆପଣ ସମସ୍ତଙ୍କ ପାଇଁ କେମିତି କଟିବ ଏ ଅଗଷ୍ଟ ମାସଟି। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଧରିଛନ୍ତି, ଲଙ୍ଗଳ ଧରି ଅଛନ୍ତି, ସିକ୍ସ ହାଉସ୍ରେ, ଷଷ୍ଠ ଘରେ ଅଛନ୍ତି। ତ ମୁଁ ଆପଣଙ୍କୁ କହିବି, ମଙ୍ଗଳ ହେଉଛନ୍ତି ବ୍ଲଡ଼। ତ ଆପଣଙ୍କୁ ନିଶ୍ଚିତ ଟିକେ ବହୁତ ହାର୍ଡ଼ ଏକ୍ସରସାଇଜ୍ କରିବା ଉଚିତ ନୁହେଁ ସମୟରେ। ସିକ୍ସ ହାଉସ୍ରେ ମଙ୍ଗଳ ଅଛନ୍ତି। ଆପଣଙ୍କୁ ଯଦି ପୁରୁଣା କିଛି ହାର୍ଟ ବେମାରୀ ଅଛି କିମ୍ବା ଆପଣଙ୍କୁ କୌଣସି ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ରୋଗ ଅଛି, ୟା ତ ମାଇଗ୍ରେନ୍, ମୁଣ୍ଡବିନ୍ଧା ଅଛି, ଅଯଥା ହେଡ଼େକ୍ ନ ନେଇକି ଆପଣ ରିଲାକ୍ସରେ ରୁହନ୍ତୁ, ଏକ୍ସରସାଇଜ୍ କରନ୍ତୁ, ରିଲାକ୍ସ ରୁହନ୍ତୁ। କିନ୍ତୁ ବହୁତ ହାର୍ଡ଼ ଏକ୍ସରସାଇଜ୍, ବହୁତ ହାର୍ଡ଼ ଟ୍ରାଭେଲିଂ କରିବା ଆପଣଙ୍କ ପାଇଁ କ୍ଷତି ସାବିତ ହୋଇପାରେ। ଏକ୍ସରସାଇଜ୍ କରନ୍ତୁ, ବଟ୍ ଏଇ ସମୟରେ ଟିକେ କଣ୍ଟ୍ରୋଲ କରନ୍ତୁ, ଡାଏଟ୍ କଣ୍ଟ୍ରୋଲ କରନ୍ତୁ, ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ୱାଇଜ୍ ମୁଁ କହିବି କି ହଁ, ଚଳିବ, କିନ୍ତୁ diabetes, sugar, blood pressure and migraine ଲୋକମାନଙ୍କ ପାଇଁ ବିଲକୁଲ ଦେଖି ଦେଖି ଚାଲିବା କଥା। ବର୍ତ୍ତମାନ କଥା ହେବ ଆପଣଙ୍କର ବିଦ୍ୟା, ପଞ୍ଚମ ଘର ଦେଖିବା ବିଦ୍ୟାକୁ। ପଞ୍ଚମ ଘରେ କେତୁ ଅଛନ୍ତି ଏବଂ ଖୁସିର କଥା ହେଉଛି କି 17 ଅଗଷ୍ଟରେ ସୂର୍ଯ୍ୟ ଆସିବେ ପଞ୍ଚମ ଘରକୁ, ସ୍ୱକ୍ଷେତ୍ରରେ ସୂର୍ଯ୍ୟ ଆସିଯିବେ। ଓକେ, ୟେସ୍। ତ ବର୍ତ୍ତମାନ କେତୁ ଅଛନ୍ତି, ଟିକେ ନିଜ ପାଠପଢ଼ାକୁ ନେଇକି ଡିସାଟିସ୍ଫ୍ୟାକ୍ସନ୍, ନିଜର ଟିକେ ଚିନ୍ତା ବଢ଼ିଯିବ କି କ'ଣ ପଢ଼ିବା ଉଚିତ, କ'ଣ କରିବା ଉଚିତ ନୁହଁ। ଆଡ଼ମିସନ୍ ଫର୍ମ ଫିଲ୍ଅପ୍କୁ ନେଇକି ଟିକେ ନିଜ ନୂଆ ନୂଆ ପାଠକୁ ନେଇ ଚିନ୍ତା ବଢ଼ିଯିବ, ଡିସାଟିସ୍ ଲାଗିବ କି ନାହିଁ ମୁଁ ଟ୍ରେଡ୍ ଚେଞ୍ଜ କଲେ ଭଲ ହେଇଥାନ୍ତା, ଆପଣ ଏ ପାଠ ନ ପଢ଼ି ସେ ପାଠ ପଢ଼ିଥିଲେ ଭଲ ହେଇଥାନ୍ତା। ବିଲକୁଲ ଆପଣ ଯେଉଁ ଡିସିସନ୍ ନେଇଛନ୍ତି ଆପଣଙ୍କ ପାଇଁ ବେଟର୍। ଆଣ୍ଡ ଯଦି ଗଭର୍ଣ୍ଣମେଣ୍ଟରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟରେ କିଛି ପ୍ରିପାରେସନ୍ କରୁଛନ୍ତି, 17 ଅଗଷ୍ଟ ପରେ ବହୁତ ଭଲ ଅଛି। କିଛି ଲୋକ କହୁଛନ୍ତି, ଗୁରୁଜୀ ଆପଣ ତ କହୁଛନ୍ତି ଗଭର୍ଣ୍ଣମେଣ୍ଟରେ କାହିଁ ଜବ୍ ହେଲାନି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଚର ଅନୁସାରେ, ଜାତକ ଅନୁସାରେ ନୁହେଁ। ଜାତକରେ ଆପଣଙ୍କର ପୂର୍ବଜନ୍ମର କର୍ମଫଳ ହିଁ ଜାତକ। ପୂର୍ବଜନ୍ମରେ କର୍ମ ବହୁତ ଖରାପ କରିଛନ୍ତି, ଏ ଜନ୍ମରେ ପ୍ରିପେୟାର ନିଜ କରୁନାହାନ୍ତି କମ୍ପିଟେଟିଭ୍ ପାଇଁ, ୟା ଭଲ ମାର୍କରେ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ନାହାନ୍ତି, ଗୁରୁଜୀ କହିଦେଲେ ହେଇଯିବ, ଇମ୍ପସିବଲ୍। ଆପଣଙ୍କୁ ସପୋର୍ଟ କରିବ ଲକ୍। ଆପଣ ଯଦି ନିଜେ ପ୍ରୟାସ କରିବେ ତାହେଲେ ଆପଣଙ୍କୁ ହ୍ୱିଲ୍ ଚକା ଲାଗିଯିବ ଗାଡ଼ି ଗଡ଼ିବା ପାଇଁ, ଜଷ୍ଟ ଲାଇକ୍ ସେଇଭଳିଆ। ତେଣୁ ବ୍ୟାଡ୍ କମେଣ୍ଟ ଲେଖିବା ପୂର୍ବରୁ, ମନରେ ଆଣିବା ପୂର୍ବରୁ ଭାବି ନିଅନ୍ତୁ ଏଇଟା ହେଉଛି ଗୋଚର ଫଳ। ଏବେ କଥା ହେବା ଆପଣ ସମସ୍ତଙ୍କ ପାଇଁ ଆପଣଙ୍କର ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର। ଓକେ, ଲଭ୍ ଲାଇଫ୍ରେ କେତୁ ଅଛନ୍ତି। Ketu means dissatisfaction of love life. ତ ଡିଟାଚମେଣ୍ଟ କେତୁ କରିଦିଅନ୍ତି, ଦୂରେଇ ଦିଅନ୍ତି। ଆପଣଙ୍କର କିଛି ସମ୍ପର୍କ ଭିତରେ ବହୁତ କିଛି ଖରାପ ସ୍ଥିତି ଚଲେଇବେ କେତୁ। ଆଡ଼େ ଶନିର ସାଢ଼େ ସାତି ମଧ୍ୟ ଅଛି। ତେଣୁ ଲଭ୍କୁ ନେଇକି ଟିକେ ଦେଖି ରଖି ଚାଲିବା ଉଚିତ। ଯେତିକି ମିଳୁଛି ସେତିକି ଖୁସି। ଆପଣଙ୍କ ଲଭର ବି ଲଭର ଆପଣ କହିବେ ନାହିଁ, ଇଏ ମୋ ପାଇଁ କିଛି କରିନା, ତୁମେ ଗୋଟେ ବହୁତ ମୋତେ ଭଲ ପାଉନ, ଆଉ କାହା ରିଲେସନ୍ ଅଛି, ଏସବୁ ଚିନ୍ତା ମଧ୍ୟ ମୁଣ୍ଡରେ ଆସିବ। ସନ୍ଦେହ ବହୁତ କ୍ରିଏଟ୍ କରିବେ କେତୁ।
କିନ୍ତୁ ଯେତେବେଳେ 17 ଅଗଷ୍ଟକୁ ଆସିଯିବେ ସୂର୍ଯ୍ୟ ସ୍ୱକ୍ଷେତ୍ର କହିବେ, ୟେସ୍, କେବଳ ରାଗ ଟିକେ ହେବ, ଝଗଡ଼ା ଟିକେ ହେଇଯାଇପାରେ ଜୋରସୋର, ବଟ୍ ପ୍ୟାଚଅପ୍ ମଧ୍ୟ ହେଇଯିବେ, because ସୂର୍ଯ୍ୟ ଯେତେବେଳେ ନିଜ ଘରକୁ ଆସୁଛନ୍ତି, ପଞ୍ଚମ ଘରକୁ ଆସୁଛନ୍ତି, ତ ବହୁତ ବଢ଼ିଆ ମଧ୍ୟ ଆପଣଙ୍କ ଲଭ୍ ଲାଇଫ୍ ଚାଲିବ। ବଟ୍ 17 ପରେ ପୁଣି ପ୍ୟାଚଅପ୍, ପୁଣି ଲଭ୍ ରୋମାନ୍ସ ବହୁତ ଭଲ ଚାଲିବ। ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଓକେ, ଆଣ୍ଡ ସପ୍ତମୀ ଶୁକ୍ର ଆପଣଙ୍କର ଫୋର୍ଥ ହାଉସ୍ରେ ଅଛନ୍ତି। ତ ମୁଁ ସମସ୍ତଙ୍କୁ କହିବି କି ଆପଣମାନେ ଟିକେ ଏବେ ତ ମ୍ୟାରେଜ୍ ଲାଇଫ୍ରେ ସାମାନ୍ୟ ଟିକେ ସ୍ଥିତି ଖରାପ ରହିବ, ପୁଣି ଶୁକ୍ର କେନ୍ଦ୍ରକୁ ଆସିଯିବେ, କିନ୍ତୁ 21 ପରେ କେନ୍ଦ୍ରକୁ ଆସିଯିବେ ବାସ୍। କିନ୍ତୁ ଲଭ୍ରେ, ମ୍ୟାରେଡ଼୍ରେ ଟିକେ ଭଲ ରହିବ, ବହୁତ କିଛି ଖରାପ ନାହିଁ ମ୍ୟାରେଡ଼୍ ଲାଇଫ୍। ହଁ, କିଛି ଫ୍ୟୁଚର୍ ପ୍ଲାନିଂ କରିପାରନ୍ତି, କିଛି ଜାଗା ଦୂର ସ୍ଥାନ ବୁଲି ଯାଇପାରନ୍ତି, ରୋମାଣ୍ଟିକ୍ ଟିକେ ହେଇଯାଇପାରନ୍ତି, ବହୁତ ଦିନ ଦେଖାରେ ସ୍ୱାମୀ ସ୍ତ୍ରୀ ମିଳନ ହେଇଥିଲା, ମିଳନ ହେଇଯାଇପାରେ। ସନ୍ତାନ ସନ୍ତତି ପାଇଁ ପ୍ଲାନିଂ ମଧ୍ୟ କରିଦେଇପାରନ୍ତି, ବହୁତ ଭଲ ସମୟ ମଧ୍ୟ ଗଡ଼ିବ। ବଟ୍ ଶନି ସାଢ଼େ ଅଛି, ଯେତେ କଥାକୁ ନ ମାଜିବେ, ରିପିଟ୍ ନ କରିବେ, ସେତେ ଆପଣଙ୍କ ପାଇଁ ଭଲ। ଏବେ କଥା ବା ପରିବାର, ଯେଉଁ ପରିବାରକୁ ନେଇ ଆମେ ସମସ୍ତେ ଖୁସି ରହୁ, ପରିବାର ବିନା ଆମେ ସମସ୍ତେ ଅଧୁରା। ପରିବାର କଥା କହିବି କି ହଁ, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଟିକେ ଖରାପ ହୋଇଯାଇପାରେ, ଆଲର୍ଜିକ୍ ଇନଫେକ୍ସନ୍ ଆପଣଙ୍କୁ ଟିକେ ଲାଗିଯାଇପାରେ, ୟା ତ କୁନି କୁନି ପିଲାଙ୍କ ପାଠପଢ଼ା ନେଇ ଟିକେ ଷ୍ଟ୍ରେସ୍ ଆସିପାରେ। ବିଲକୁଲ ବେଶୀ ପ୍ରେସର ଦିଅନ୍ତୁନି, ତାଙ୍କୁ ମଧ୍ୟ ଟିକେ ଆଜାଦରେ କାମ କରିବାକୁ ଦିଅନ୍ତୁ। ଦୋସ୍ତ ବନୋ, ଜବରଦସ୍ତି ମତ କର। ଆପଣ ଟିକେ ସାଙ୍ଗ ହୋଇଯାଆନ୍ତୁ, ବଟ୍ ଦୁଶ୍ମନୀ ତାଙ୍କ ସହିତ ଲାଗିବ। ମୋ ମା ବାପା ମୋତେ ବହୁତ ପ୍ରେସର ଦେଉଛନ୍ତି, ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ବଡ଼ ପିଲା, 16 ବର୍ଷ ପରେ ପିଲା ଅଛନ୍ତି, କଲେଜ ପଢ଼ୁଛନ୍ତି, ତାଙ୍କୁ ତାଙ୍କ ହିସାବରେ ବଞ୍ଚିବାକୁ ଲାଇଫ୍ ବି ଦିଅନ୍ତୁ, ବହୁତ ଭଲ ହେବ। ନହେଲେ ଆଗକୁ ମଧ୍ୟ ସେଇ ପିଲା ଖରାପ ବାଟକୁ ଗତି କରିବେ। କିନ୍ତୁ କୁସଙ୍ଗରେ ମିଶୁଛନ୍ତି କି, ଏ କ୍ୱେଶ୍ଚିନ୍ ଯଦି ମନରେ ଆସୁଛି, ତାଙ୍କ ଫ୍ରେଣ୍ଡ ସହିତ ଆପଣ ଟିକେ ଟଚ୍ରେ ରୁହନ୍ତୁ, because କିଛି ବ୍ୟାଡ୍ ସଙ୍ଗତ ତାଙ୍କୁ ଖରାପ କରିଦେଇପାରେ ମାସରେ। ମୁଁ କହିବି କି ପାଠପଢ଼ାକୁ ନେଇକି ସେମାନେ ବହୁତ ଭଲ ଚିନ୍ତା ରହିବେ, କିନ୍ତୁ ନିଜ ରାସ୍ତା ନିଜେ ବାଛି ନେବେ, ତାଙ୍କୁ ସପୋର୍ଟ ଦରକାର ଆପଣଙ୍କର। ଘରେ ସାନ ବଡ଼ ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଟିକେ ସ୍ନେହ ଦିଅନ୍ତୁ, ବଡ଼ ଅଛନ୍ତି କ୍ଷମା ମାଗି ନିଅନ୍ତୁ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଯତ୍ନ, ବାସ୍। ପରିବାର ବିଜନେସ୍ ଅଛି, ମିଶିକି କରନ୍ତୁ ବିଜନେସ୍, ବହୁତ ଭଲ ଚାଲିବ। ଯେକୌଣସି ଡିସିସନ୍ ବାପାଙ୍କୁ ପଚାରନ୍ତୁ, ଆପଣଙ୍କ ପାଇଁ ବହୁତ ସପୋର୍ଟେବଲ୍ ହେବ। ବାପାଙ୍କର ପ୍ରତ୍ୟେକ ବାଣୀ। ମାଆଙ୍କ ସ୍ୱାସ୍ଥ୍ୟ ସ୍ଥିତି ଟିକେ ଖରାପ ରହିବ, ଶନି ସାଢ଼େ ସାତି ଅଛି, don't forget. ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମକୁ କେତେ ମାତ୍ରାରେ ଧନ ମିଳିବ, ରୋଜଗାର ମିଳିବ କି ନାହିଁ, ଆମକୁ କିଛି ଜବ୍ ମିଳିବ କି ନାହିଁ, କେତେ ଇନକମ୍ ହେବ, ବୃଦ୍ଧି ହେବ। ଏଇଥିପାଇଁ ଆମେ ସମସ୍ତେ ଦୁନିଆରେ ବନ୍ଧା। ଏ ମିଛମାୟା ସଂସାରରେ ଆମେ ସମସ୍ତେ ବନ୍ଧା, କିନ୍ତୁ କ'ଣ କରିବା, କର୍ତ୍ତବ୍ୟ କରିବାକୁ ପଡ଼ିବ। ଲକ୍ ୱାଇଜ୍ କହିବି କି ଆପଣଙ୍କର ବୃହସ୍ପତି ଥାର୍ଡ଼ ହାଉସ୍ରେ ଅଛନ୍ତି, ନବମ ହାଉସ୍ର ଯେ କାରକ ଥାର୍ଡ଼ ହାଉସ୍ରେ ଅଛନ୍ତି। ଥାର୍ଡ଼ ହାଉସ୍ ବ୍ୟାଡ଼ ହାଉସ୍, ଭଲ ରେଜଲ୍ଟ ବୃହସ୍ପତି ଦିଅନ୍ତିନି, କିନ୍ତୁ କେନ୍ଦ୍ର ଯେତେବେଳେ ଆସିଯିବେ, ସୂର୍ଯ୍ୟ ଆସିବେ ଲାଭ ସ୍ଥାନକୁ, 11 ସ୍ଥାନକୁ ଦେଖିବେ, ସୂର୍ଯ୍ୟ ପଞ୍ଚମରୁ 11କୁ ଦେଖିବେ ଲାଭ ସ୍ଥାନକୁ, ହଁ ଲାଭ ହେବ। ବଟ୍ ମୁଁ କହିବି କି ପ୍ରତ୍ୟେକ ଜିନିଷ ସ୍ଲୋ ହେବ। ଶନିର ସାଢ଼େ ସାତି ମଧ୍ୟ ପ୍ରଭାବ ରହୁଛି 10th ହାଉସ୍କୁ, ତ ପ୍ରତ୍ୟେକ ଜିନିଷ ସ୍ଲୋ ହେବ, ଆଜି କାମ କାଲିକି ହେବ। ତେଣୁ ଶନିଙ୍କ ଚାଲଟା ସ୍ଲୋ, ଆପଣଙ୍କୁ ସ୍ପିଡ୍ କରିବାକୁ ପଡ଼ିବ। ମନେ ରଖନ୍ତୁ ଗୋଟେ କଥା ସମସ୍ତଙ୍କୁ କହୁଛି, ମୁଁ କାହାକୁ ଡରଉନି, ନେଗେଟିଭ୍ ପଜିଟିଭ୍ କହୁନି କି ବହୁତ ଖରାପ କହୁନି ସମସ୍ତଙ୍କୁ, ବାସ୍ ଗୋଟେ ଗାଇଡ଼ଲାଇନ୍ କରିଦେଉଛି କି ଶନି ସାଢ଼େ ସାତି ଅଛି। କୌଣସି ଲୋକକୁ ଟଙ୍କା ଧାର ଦେବା ପୂର୍ବରୁ, କୌଣସି ଲୋକକୁ ଋଣ ଦେବା ପୂର୍ବରୁ କି ଋଣ ଆଣିବା ପୂର୍ବରୁ, ୟା କାହା ସହିତ ଟିକେ ପାର୍ଟି ପିକନିକ୍ ମସ୍ତି ଜୋର ଗାଡ଼ି ଚଲାଇବା ପୂର୍ବରୁ, ଏସବୁ ପ୍ରତି ପାଇଁ ବହୁତ ଜିନିଷରେ ଆପଣ ଟିକେ ସାବଧାନ ରହିବେ, କାରଣ ଆପଣଙ୍କର ଶନି ସାଢ଼େ ସାତି ପ୍ରଭାବ ରହୁଛି, ଯେଉଁଟାକି ଆପଣଙ୍କୁ ଧୀରେ ଧୀରେ ଏହସାସ ହେବ। ଫାର୍ଷ୍ଟ ଷ୍ଟେଜ୍ରେ ଶନି ଆମକୁ ଗୋଟେ ରାସ୍ତା ଦେଖେଇଥାନ୍ତି, ଆମେ ସୁଧୁରିଗଲେ ବହୁତ ସାରା ଜିନିଷ ସୁଧୁରିଯାଏ। ଧାର୍ମିକ କାର୍ଯ୍ୟ କରନ୍ତୁ, ଲେବର ଶ୍ରେଣୀ ଲୋକମାନେ କେବେ ଖରାପ ବିଷ ବି କରନ୍ତୁ, ନହେଲେ ବହୁତ ବଡ଼ ଘାଟା ଆପଣ ମଧ୍ୟ ଖାଇପାରନ୍ତି। ମୁଁ କହିବି କି ସ୍ଲୋ ଚାଲିବ ଲକ୍ ଆପଣଙ୍କର, ଇନକମ୍ ହେବ। ବଡ଼ ଇନଭେଷ୍ଟର ପ୍ଲାନିଂ କରନ୍ତୁ ନାହିଁ, ବଡ଼ ଇନଭେଷ୍ଟମେଣ୍ଟ ଟିକେ ଭାବି ଚିନ୍ତିକି ପ୍ଲାନିଂ କରନ୍ତୁ, ପ୍ରତ୍ୟେକ ଷ୍ଟେପ୍ ମାର୍କେଟ ଷ୍ଟାଟସ୍ ଦେଖି ପ୍ଲାନିଂ କରନ୍ତୁ। ଓଭରଅଲ୍ ଆପଣଙ୍କର ଭାଗ୍ୟ କହିବି କି 50-50ର ଗେମ୍ ଖେଳିବ ଏ ମାସରେ। ଏବେ କଥା ହେବ ଆପଣଙ୍କ 10th house is your career house, ଆପଣ କର୍ମକ୍ଷେତ୍ର। ନିଜେ ମୁଁ କହିବି ମୁଁ ବହୁତ ବଡ଼, ମୁଁ ବହୁତ ଜ୍ଞାନୀ, ମୁଁ ଜାଣିଛି, because Mangal 6 ହାଉସ୍ରେ ଅଛନ୍ତି। ଆପଣଙ୍କ କଲିଗ୍ ସହିତ, ଆପଣଙ୍କର ଅଫିସରେ ଲୋକମାନଙ୍କ ସହିତ, କି ଆପଣ ଯେକୌଣସି କାମ, ଲେବର କି ଅଫିସର, ଫରଗେଟ୍ that, କିନ୍ତୁ ଆପଣଙ୍କୁ ସବୁ କ୍ଷେତ୍ରରେ ଆପଣଙ୍କୁ ଚାଲିବାକୁ ପଡ଼ିବ ଟିକେ ଷ୍ଟେପ୍ ବାଇ ଷ୍ଟେପ୍, फूक फूक के कदम रखना पड़ेगा आपको, ଟିକେ ଚାଲିବାକୁ ପଡ଼ିବ ଚାରି ଦେଖିକି। କିଛି ଶତ୍ରୁ ମଧ୍ୟ ଆକ୍ଟିଭ୍ ହେଇଯିବେ, କିଛି ଲୋକ ଆପଣଙ୍କର ଚୁଗୁଲି କରିବେ, ଯାହାକି ଆପଣ କିଛି କରିପାରିବେନି, because Mangal 6 ହାଉସ୍ରେ ଅଛନ୍ତି। ହଁ, କିନ୍ତୁ ଶତ୍ରୁ ଆକ୍ଟିଭ୍ ହେଇଯିବ, କିଛି ଲୋକ ମଧ୍ୟ ଏକ୍ସପୋଜ୍ ହେଇଯିବେ। ରାହୁ ଅଛନ୍ତି ଆପଣଙ୍କର 11th ହାଉସ୍ରେ ଅଛନ୍ତି, ଶନି 12 ହାଉସ୍ରେ ଅଛନ୍ତି। ବିଦେଶରେ ମଧ୍ୟ ଆପଣଙ୍କୁ ଟିକେ ପରିବର୍ତ୍ତନ ହେଇଯାଇପାରେ, ୟା ତ ଆପଣଙ୍କର ପରିବର୍ତ୍ତନ ଯୋଗ ଦେଖାଉଛି ଆପଣଙ୍କର ଜବ୍ ପାଇଁ। ଯେତେବେଳେ ସୂର୍ଯ୍ୟ 17 ପରେ ଆସିଯିବେ ଆପଣଙ୍କର ପଞ୍ଚମ ଘରୁ ଆସିବେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ଦେଉଛନ୍ତି, ଭଲ ମଧ୍ୟ ଅଛି। ବାସ୍ ନିଜ ଉପରେ କନଫିଡେନ୍ସ ତ ଭଲ, ଓଭର କନଫିଡେନ୍ସ ଅଲୱେଜ୍ ମଣିଷକୁ ଖାଲରେ ପକାଇଥାଏ। କିନ୍ତୁ କହିବି କି 60 ଟୁ 70% ଏ ମାସରେ ଭଲ ଅଛି। 40% ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେତେ ଭଲସେ ବାଣୀ କରୁଛନ୍ତି, ଆପଣ ଡ୍ରେସିଂ ସେନ୍ସ, ଟକିଂ ଷ୍ଟାଇଲ୍ ସବୁ ଡିପେଣ୍ଡ କରୁଛି। ଯଦି ଭଲ ଅଛି, ତାମାନେ ଆପଣ ବହୁତ ଆଗକୁ ଯାଇପାରିବେ। ବିଜନେସ୍ ଦେଖିବି, ୟେସ୍, ବିଜନେସ୍ ୱାଇଜ୍ କହିବି କି ହଁ, ସ୍ଲୋ ଗାଡ଼ି ଚାଲିବ। Hotel, motel, restaurant, gym, salon, parlour ଚଲାଉଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ଆଫେୟାର୍ସ କରୁଛନ୍ତି, ବହୁତ ବଢ଼ିଆ ଷ୍ଟ୍ରଗଲ୍ କରୁଥିଲେ, ଟିକେ ଷ୍ଟ୍ରଗଲ୍ ମୁକ୍ତି ମିଳିବ। କିନ୍ତୁ ଇନକମ୍ ଆଉ ଖର୍ଚ୍ଚ ସେମ୍ ଟୁ ସେମ୍ ଚାଲିବ। ଇନଭେଷ୍ଟ କରନ୍ତୁ, ଏବେଠୁ ଖର୍ଚ୍ଚ କଣ୍ଟ୍ରୋଲ କରନ୍ତୁ, ହିସାବ ରଖି ଇନଭେଷ୍ଟ କରନ୍ତୁ, ବାଇ ଫ୍ୟୁଚର ବହୁତ ଭଲ ହେବ। କିନ୍ତୁ ଏ ମାସରେ କହିବି କି କୌଣସି ଟ୍ରେଡ଼ିଂ, ସେୟାର ମାର୍କେଟରେ ଇନଭେଷ୍ଟ ନ କରିବାକୁ ଅନୁରୋଧ। କୌଣସି ବଡ଼ ଇନଭେଷ୍ଟ ନ କରିବାକୁ ମଧ୍ୟ ବିଜନେସ୍ରେ ଅନୁରୋଧ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ସଂକ୍ଷେପରେ ଗ୍ରହମାନଙ୍କର ଗୋଚର, ମୁନ୍ ସାଇନ୍, ଚନ୍ଦ୍ର ରାଶି ଅନୁସାରେ ପ୍ରସ୍ତୁତ କଲି। ଦେଖନ୍ତୁ, ଗୋଟିଏ ହେଉଛି ଗୋଚର, ଗୋଟିଏ ହେଉଛି ଆପଣଙ୍କର ଜାତକ, ଦୁଇଟି ଅଲଗା ଅଲଗା, ପୃଥକ ପୃଥକ। ଓକେ, ଗୋଚର ମଧ୍ୟ ଫଳ ଥାଏ, ଜାତକର ମଧ୍ୟ ବହୁତ ଫଳ ଥାଏ। ଯଦି ମୁଁ ଯାହା ଯାହା କହିଲି, ଯଦି ଆପଣ ଲାଇଫ୍ରେ ଯାହା ଘଟୁନି, ଆଠାରୁ ବେଶୀ ଖରାପ ଘଟୁଛି, ତାହେଲେ ମାନି ନିଅନ୍ତୁ କି ଆପଣଙ୍କ ଜାତକ ବହୁତ ଖରାପ ଅଛି। ତ ଯଦି ଏତେ ସବୁ ହେଉଛି, ତାହେଲେ ଆପଣମାନେ କୌଣସି ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ ଆପଣ ନିଶ୍ଚିନ୍ତ ଜାତକ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ଫେଭରେଟ୍। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ଉପରେ ବିଶ୍ୱାସ ଅଛି 100% କି ଆପଣଙ୍କ ହେଲ୍ପ କରିପାରିବି, ତାହେଲେ ଆପଣମାନେ ଧ୍ୟାନ ମାଧ୍ୟମରେ ହେଉ କିମ୍ବା ଆପଣ ଜାତକ ଦେଖି ମଧ୍ୟ ହେଉ, ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ଏଥିପାଇଁ ପ୍ରୋସେସ୍ ହେଉଛି date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ୟା ତ ଜାତକ ତା ତାଳପତ୍ର ହେଉ କିମ୍ବା କମ୍ପ୍ୟୁଟର ଜାତକ ଆପଣ ଫଟୋ କପି ଦେଇପାରିବେ। ନାହିଁ, ନିଜର ନାଁ ଆଉ ଫେସ୍ ଦେଇ, ଫଟୋ ଦେଇକି ମଧ୍ୟ ଆପଣ ଫେସ୍ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ମଧ୍ୟ ସମାଧାନ କରିବାକୁ ମା କାମାକ୍ଷା ଶକ୍ତି ଦେଇଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଶକ୍ତି ଦେଇଛନ୍ତି ଏବଂ ଗୁରୁଦେବ ଶକ୍ତି ଦେଇଛନ୍ତି। ତେଣୁ ଆପଣ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏଥିପାଇଁ ଆପଣମାନଙ୍କୁ କିଛି ପାଉଣା ମଧ୍ୟ ଲାଗିବ, ଦକ୍ଷିଣା ମଧ୍ୟ ଲାଗିବ। କିଛି ଲୋକ କହୁଛନ୍ତି, ଗୁରୁଜୀ, ଆପଣ ଦକ୍ଷିଣା କାହିଁ ନେଉଛନ୍ତି? ଦେଖନ୍ତୁ, କୌଣସି କାମ ଦୁନିଆରେ ଫ୍ରିରେ କଲେ ତାର ମଧ୍ୟ କୌଣସି ରେଜଲ୍ଟ ମିଳେ ନାହିଁ। ମୂଲ୍ୟର ମୂଲ ନଦେଲେ ରେଜଲ୍ଟ ମିଳେ ନାହିଁ। ଇଏ ଥିଲା ଆପଣ ସମସ୍ତେ ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ବର୍ତ୍ତମାନ କଥା ହେବା କି ଗୁରୁଙ୍କ ନିର୍ଦ୍ଦେଶ କ'ଣ ଅଛି, କ'ଣ କଲେ ମାସଟି ଭଲ ଯିବ। କିଛି ସିମ୍ପଲ୍ ରେମେଡ଼ିଜ୍ କହୁଛି, ବଟ୍ ଭକ୍ତିରେ କଲେ କାମ ଦେବ। ବିନା ଭକ୍ତିରେ ରେମେଡ଼ିଜ୍କୁ କ'ଣ କରନ୍ତୁ ନାହିଁ, କିଛି କାମ ଉଲ୍ଟା ଅପୋଜିଟ୍ ରେଜଲ୍ଟ ଆପଣ ଦେବ। ପ୍ରଥମ କଥା ହେଉଛି ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ମଙ୍ଗଳ ଷଷ୍ଠ ଘରେ ଅଛନ୍ତି, ହନୁମାନ ଚାଳିଶା ପଢ଼ନ୍ତୁ, ୟା ତ ଘରେ ସୁନ୍ଦରକାଣ୍ଡ ନିଜେ ପଢ଼ନ୍ତୁ। ଓକେ, ବଜରଙ୍ଗବଲି ମନ୍ତ୍ର ମଧ୍ୟ ଆପଣ ଉଚ୍ଚାରଣ କରନ୍ତୁ। ଓକେ, କୌଣସି କାମକୁ ବାହାରୁଛନ୍ତି, ହନୁମାନ ସିନ୍ଦୁରଟି ମୁଣ୍ଡରେ ମାରି ବାହାରନ୍ତୁ, ବହୁତ ଭଲ ରହିବ। ମଙ୍ଗଳବାର ଦିନ ଆମିଷ ନିଷେଧ। ମଙ୍ଗଳବାର ଦିନ କୌଣସି ଗରିବ ବ୍ୟକ୍ତିକୁ କିଛି ଢାଉଆ କଲର, ଯାହା ହନୁମାନ କଲର ବସ୍ତ୍ର ହେଉ, କିଛି ଜିନିଷ ଦାନ କରିଦିଅନ୍ତୁ, ବହୁତ ଭଲ ରହିବ। ହନୁମାନଙ୍କ ପାଖରେ ଆପଣ ଫଳ ଭୋଗ ସିନ୍ଦୁର ଲଗାନ୍ତୁ, ଏଇଟା କମ୍ପଲସରି କରନ୍ତୁ। ଶନି ସାଢ଼େ ଅଛି, ଶନିଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ମନ୍ଦିର ଦୂର ଯାଇପାରିବେ ନାହିଁ, ଆପଣମାନେ ଘରେ ଦୀପଟିଏ ଶନିଙ୍କ ନାଁରେ ଜଳାନ୍ତୁ ଏବଂ ଶିବଙ୍କୁ ମଧ୍ୟ ଦୁର୍ଦୁରା ଫୁଲରେ ମଧ୍ୟ ପୂଜା କରିପାରିବେ। ୟା ତ ଆପଣ ଅପରାଜିତା ମନ୍ତ୍ର ମଧ୍ୟ ପ୍ରତିଦିନ ପାଠନ କରିପାରିବେ, ବହୁତ ହି ଭଲ ଅଛି। ଘରେ ମାତା ପିତା ଅଛନ୍ତି, ସିଏ ହେଉଛନ୍ତି ଚଳନ୍ତି ଠାକୁର। ତାଙ୍କୁ ଯଦି ଅବମାନନା କରନ୍ତି, ଦୁନିଆରେ କୌଣସି ଗ୍ରହ ଆପଣଙ୍କୁ ଶାନ୍ତି ହେବେ ନାହିଁ। ତାଙ୍କ ସେବା କରନ୍ତୁ, ତାଙ୍କ ପାଖରେ ରୁହନ୍ତୁ, ସମୟ ଦିଅନ୍ତୁ। ଆଟଲିଷ୍ଟ ଦୂର ଅଛନ୍ତି, ଫୋନ୍ କରନ୍ତୁ, କ୍ଷମା ମାଗନ୍ତୁ, ପ୍ରାର୍ଥନା କରନ୍ତୁ, ସବୁ ଗ୍ରହ ଶାନ୍ତି ହେବେ। ଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ଅଗଷ୍ଟ ମାସର ରାଶିଫଳ 2025 ମେଷ ରାଶି ପାଇଁ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେୟାର କରିବେ, ହୃଦୟ ଖୋଲିକି କମେଣ୍ଟ କରିବେ ଏବଂ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆପଣଙ୍କ ସେବାରେ ଅଛି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ। ଜୟ ଜଗନ୍ନାଥ।